ସ୍ୱାଗତ। ରାଜ୍ୟରେ ବଢୁଛି ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା, ଯାହା 8ରେ ଥିଲା, ଆଜି ଆଉ ଜଣେ ପଜିଟିଭ ଚିହ୍ନଟ ହେଲା ପରେ 9ରେ ପହଞ୍ଚିଛି ଏବଂ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହିତ ଆଶା କରାଯାଉଛି କି ଯେଉଁ କଟକଣା ଥିଲା ସେ କଟକଣା ପୁଣି ଥରେ ଫେରିବ ବା କିଛି କ୍ଷେତ୍ରରେ କଟକଣା ଲଗାଯାଇପାରେ, କାରଣ ଚେନ୍ ବ୍ରେକ୍ କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁମାନେ ବି ବର୍ତ୍ତମାନ ସମୟରେ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଯେଉଁ ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ନିକଟରେ ୟୁଏଇରୁ ଫେରିଥିଲେ, 31 ବର୍ଷୀୟ ଜଣେ ବ୍ୟକ୍ତି ଏବଂ ତାଙ୍କର ପ୍ରଥମେ ରିପୋର୍ଟ ନେଗେଟିଭ ଆସିଥିଲା, ପରବର୍ତ୍ତୀ ସମୟରେ ପୁଣି ଟେଷ୍ଟ କଲା ପରେ ରିପୋର୍ଟ ପଜିଟିଭ ଆସିଥିଲା। ଜେନମ୍ ସିକ୍ୱେନ୍ସିଂ ପରେ ସେ ଓମିକ୍ରନ୍ ପଜିଟିଭ ଥିବା ନେଇ ଜଣାପଡ଼ିଛି। ସମ୍ପର୍କୀୟ ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ କରାଯାଇଛି, କିନ୍ତୁ ପ୍ରାଥମିକ ଭାବେ ରିପୋର୍ଟ ସମସ୍ତଙ୍କର ନେଗେଟିଭ ଆସିଛି। ଆଉ 7 ଦିନ ପରେ ପୁଣି ଟେଷ୍ଟ କରାଯିବ। କାହା କାହା କଣ୍ଟାକ୍ଟରେ ସେ ଆସିଛନ୍ତି ସେ ନେଇ ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ଏଥିସହିତ 9 ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ କଟକଣା ଲାଗୁ ହେବ ଇଏ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ ଟିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ 3 ତାରିଖରୁ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ ହେବ ଏବଂ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଜୋରଦାର କରିଛନ୍ତି, କିଭଳି ସୁରୁଖୁରୁରେ ଟିକାକରଣ ହୋଇପାରିବ ଏବଂ ଅଧିକରୁ ଅଧିକ ପିଲା ଟିକାକରଣରେ ସାମିଲ ହେବେ ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଟିକାକରଣ କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ସକାଳୁ ଗୋଟିଏ ଫେଜ୍ରେ ଟିକାକରଣ ହେବ ଏବଂ ଅପରାହ୍ନରେ ଆଉ ଗୋଟିଏ ଫେଜ୍ରେ ମଧ୍ୟ ଟିକାକରଣ ହେବ। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ମଧ୍ୟ ଏଥିପାଇଁ କରାଯାଇଛି। ଅନ୍ୟପଟେ ଆମେ ପୁରା ବିଶ୍ୱରେ ଯଦି ଦେଖିବା, ୟୁରୋପରେ ଓମିକ୍ରନ୍କୁ ନେଇକି ଚିନ୍ତାଜନକ ସ୍ଥିତି ରହିଛି। ସଂକ୍ରମଣର ଚିତ୍ର ଗ୍ରାଫ ଖୁବ୍ ଉପରକୁ ଯାଉଛି, ଯେହେତୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଫ୍ରାନ୍ସରେ ଗୋଟିଏ ଦିନରେ 1,79,807 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଟାଲୀ, ଗ୍ରୀସ୍, ପର୍ତ୍ତୁଗାଲ, ଇଂଲଣ୍ଡ, ଆମେରିକା ସବୁଠି ସ୍ଥିତି ବେଶ ସଙ୍ଗୀନ ରହିଛି। ଏଥିସହିତ ଭାରତରେ ଆମେ ଦେଖୁଛୁ 21 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମିତଙ୍କ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 10 ରାଜ୍ୟରେ ସଂଖ୍ୟା ଢେର ଅଧିକ ରହିଛି ଓମିକ୍ରନ୍କୁ ନେଇକି। ୟାକୁ ନେଇକି ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଓମିକ୍ରନ୍ର ଯେତିକି ଇନଫେକ୍ଟିଭ ହେଉଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ କମ୍, ସିଭିଅରିଟି କମ୍, ରିକ୍ୱାରମେଣ୍ଟ ଅଫ୍ ଅକ୍ସିଜେନ୍ କମ୍, କିନ୍ତୁ ଟ୍ରାନ୍ସମିସିବିଲିଟି ବେଶୀ। ସାଉଥ ଆଫ୍ରିକାରେ ତାଙ୍କର ନମ୍ବର କମୁଛି, ତାଙ୍କର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ କମ୍। ପାଣ୍ଡେମିକଟା ହଏ ବଢ଼େ, ସେ ସବୁ ଜାଗାରେ ହୁଏ ଭାବରେ ଆମର ବି ସେଇଭଳି କିଛି ବଢ଼ିପାରେ, କିନ୍ତୁ କେତେ ବଢ଼ୁଛି, କ'ଣ ବଢ଼ୁଛି, ଏଇଟା ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ମଡ଼େଲ ଆସୁଛି, ସେ ମଡ଼େଲକୁ ବି ଦେଖିବାକୁ ପଡ଼ିବ। 2 ନମ୍ବର ଜିନିଷ ହେଲା। 3 ନମ୍ବର ଜିନିଷ ହେଲା, ପାଣ୍ଡେମିକ୍ ଯେମିତି କୋଭିଡ଼ ଆସିଥିଲା, ଏଇଟା ବି ଆସିବ, କିନ୍ତୁ କେମିତି ଆସିକିରି ଟ୍ରାନ୍ସମିସନ୍ ନ ବଢ଼ିବ, ଆମେ ବହୁତ ଥର କହିସାରିଲୁଣି, ତା ପ୍ରତି ସଜାଗ ରହିଲେ ଭଲ।
ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 9ରେ ପହଞ୍ଚିଲା ଏବଂ ସଂକ୍ରମଣ ଯେତେ ଅଧିକ ବଢ଼ିବ କଟକଣା ମଧ୍ୟ ଧୀରେ ଧୀରେ ଅଧିକ କରାଯିବ। ଏଥିସହିତ ଭ୍ୟାକ୍ସିନେସନ ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। କିଭଳି କଣ୍ଟାକ୍ଟ ଟ୍ରେସିଂ ଅଧିକରୁ ଅଧିକ କରାଯିବ, ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ଟେଷ୍ଟିଂକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସବୁ ଉପରେ ସରକାର ବର୍ତ୍ତମାନ ସମୟରେ ଫୋକସ୍ କରୁଛନ୍ତି। ତୃତୀୟ ଲହର ଆସିଲେ ୟାର ସମ୍ପୂର୍ଣ୍ଣ ରୂପେ ସଫଳ ଭାବେ ମୁକାବିଲା କରାଯାଇପାରିବ।
ଦେଖନ୍ତୁ ସୁଶ୍ରୀ, ଯେ ଦେଖିବେ ଯେ ଫେବୃଆରୀର ଶେଷ ବେଳକୁ ତୃତୀୟ ଲହର ଆସିବା ନିଶ୍ଚିତ ଏବଂ ଏହି ସମ୍ଭାବନାକୁ ନେଇକି ରାଜ୍ୟ ସରକାର ସବୁ ପ୍ରକାର ଆଗୁଆ ପ୍ରସ୍ତୁତି ନେଇଛନ୍ତି। ଭିତ୍ତିଭୂମିକୁ ସଜାଡ଼ିବା ସହିତ ବର୍ତ୍ତମାନ କିଭଳି ଭାବରେ ବ୍ୟାପକ ଟୀକାକରଣ କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟତଃ ଆପଣ ଜାଣିଥିବେ, ଜାନୁଆରୀ 3 ତାରିଖରୁ କିଶୋରମାନଙ୍କୁ ଟୀକା ଦିଆଯିବ, ଯେଉଁମାନେ କି 2007 ପୂର୍ବରୁ ଜନ୍ମ ନେଇଛନ୍ତି ଏବଂ 15ରୁ 18 ବର୍ଷ ହୋଇଥିବେ। ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକା କେନ୍ଦ୍ର କରାଯାଇଛି। ସକାଳ 8ଟାରୁ 1 ପର୍ଯ୍ୟନ୍ତ ସେମାନଙ୍କୁ ଟୀକାକରଣ କରାଯିବ ଏବଂ ସେହି ସମୟରେ ଅନ୍ୟମାନଙ୍କୁ କାହାକୁ ଟୀକା ଦିଆଯିବ ନାହିଁ। ରାଜ୍ୟରେ ପାଖାପାଖି 25,53,000 କିଶୋର ଅଛନ୍ତି ଯେଉଁମାନଙ୍କୁ ଟୀକା ଦିଆଯିବ। ସେଇ ତା ସହିତ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ଟୀକାକରଣକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ 2600ଟି କେନ୍ଦ୍ରରେ ଟୀକାକରଣ ଚାଲିଛି। ଏବଂ ଓମିକ୍ରନ୍ କଥା ଯେତେବେଳେ ଆସୁଛି, ଓମିକ୍ରନ୍ ସଂକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। 21ଟି ରାଜ୍ୟରେ ବଢ଼ିଛି ଦେଶର ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ସେଟା ଭଲ ସ୍ଥିତିରେ ଅଛି। ମାତ୍ର 9 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ଭିତରୁ ଜଣେ ସୁସ୍ଥ ହୋଇକି ଘରକୁ ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର କହିବା କଥା ହେଉଛି, ଓମିକ୍ରନ୍ ସଂକ୍ରମଣ ଦ୍ରୁତ ସଂକ୍ରମଣ ହେଉଛି ସତ, କିନ୍ତୁ ରୋଗୀମାନେ ସେତେ ଗୁରୁତର ହେଉନାହାନ୍ତି କି ରୋଗୀଙ୍କର ଅକ୍ସିଜେନ୍ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ରାଜ୍ୟ ସରକାର କିନ୍ତୁ ସବୁ ପ୍ରକାର ଲହରକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ କିଭଳି ଭାବରେ ସ୍କୁଲ ଖୋଲିବ, ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଯେହେତୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି ପ୍ରଥମରୁ ପଞ୍ଚମ, ଏବଂ ଆଜି ଯାହା ଡିଏମ୍ଇଟି କହୁଥିଲେ, ବର୍ତ୍ତମାନ ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍କୁଲ ଖୋଲିବ କି ନାହିଁ ସେ ନିଷ୍ପତ୍ତି ମଧ୍ୟ ବଦଳାଇ ପାରନ୍ତି, କିନ୍ତୁ ସବୁ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେ ଯେଉଁ ଓମିକ୍ରନ୍କୁ ନେଇକି ଭୟଭୀତ କରିବାର ନାହିଁ, ବରଂ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ଏହାରି ଭିତରେ ଆପଣ ଜାଣିଥିବେ, ଜାନୁଆରୀ ପାଇଁ ମଧ୍ୟ ନୂଆ ଗାଇଡ଼ଲାଇନ୍ ରାଜ୍ୟ ସରକାର ଆଣିବେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ, ଦେଶର 21ଟି ରାଜ୍ୟ ତୁଳନାରେ ଓଡ଼ିଶାରେ ଓମିକ୍ରନ୍ର ସ୍ଥିତି ବହୁତ ଭଲ ଅଛି। ଲୋକମାନେ ସତର୍କ ଏବଂ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରୁଛି।
ନିହାତି ଲୋକମାନେ ସତର୍କ ଆଉ ସଚେତନ ରହିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି, କାରଣ ଯେହେତୁ ଓମିକ୍ରନ ଆମେ ଦେଖୁଛୁ ଇନଫେକ୍ଟିବିଲିଟି ବହୁତ ଅଧିକ ରହିଛି, ସେଥିରୁ ଯେଉଁ କୋଭିଡର ଗାଇଡଲାଇନ୍ ରହିଛି ତାକୁ ପାଳନ କରନ୍ତୁ, ଯେଉଁ ନିୟମ ରହିଛି SMS, social distancing, mask ଆଉ ସାନିଟାଇଜ, ସେ ନିୟମକୁ କମ୍ ସେ କମ୍ ପାଳନ କରନ୍ତୁ। ଯଦି ଆବଶ୍ୟକ ନାହିଁ ଘରୁ ଆପଣ ବାହାରକୁ ଯାଆନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ତୃତୀୟ ଲହର ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ଏଥିସହିତ ଟିକାକରଣକୁ ଆଗାମୀ ସମୟରେ କିଭଳି ଜୋରଦାର କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମୟ ଲେଟ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।